ନଦୀ ପଠାରେ ସଫେଦ କାଶତଣ୍ଡିର କୋଳାହଳ। ନୀଳ ଆକାଶରେ ଭସା ବଉଦର ପାଦରେ ପାଦ ମିଶାଇ ସତେ ଯେମିତି ଝୁମି ଉଠୁଛି କାଶତଣ୍ଡି। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ବାଟରେ ଯାଉଥିବା ପଥଚାରୀ ବି ଘଡ଼ିଏ ଅଟକି ଯାଉଛି। ଖାଲି କ'ଣ ସେତିକି, କାଶତଣ୍ଡିର ରୂପରେ ମନ୍ତ୍ରମୁଗ୍ଧ କବି ଲେଖକଙ୍କ କଲମମୁନ ଚଳଚଞ୍ଚଳ ହୋଇଉଠିଛି।
ନଦୀପଠାରେ ଧୋବ ଫରଫର କାଶତଣ୍ଡିର ମହୋତ୍ସବ ଲାଗିଛି। ହାଲକା ପବନରେ ଦୋଳି ଖେଳୁଛି ସୁନ୍ଦରୀ କାଶତଣ୍ଡି। ଲାଗୁଛି କାଶତଣ୍ଡିର ଗହଣା ପିନ୍ଧି ସତେ ଯେମିତି ନିଜକୁ ବୋହୂ ବେଶରେ ସଜେଇଛି ପ୍ରକୃତି ରାଣୀ। ପ୍ରକୃତିର ଏହି ରୂପଲାବଣ୍ୟ ଏବେ ମନ୍ତ୍ରମୁଗ୍ଧ କରିଛି ସମସ୍ତଙ୍କୁ। ନଦୀ ପଠା, ଗାଁ ଗୋହିରୀ, ବିଲକଡ଼, ପୋଖରୀ ହୁଡ଼ା ସବୁଆଡ଼େ କାଶତଣ୍ଡିର କୋଳାହଳ। ଲାଗୁଛି ମାଟି ଉପରେ ସତେ ଯେମିତି କେହି ବିଛେଇ ଦେଇଛି ଧଳା ମଖମଲି ଚାଦର ଖଣ୍ଡେ। କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆନମନା କବି, ଗାଳ୍ପିକ ଓ ସୃଜନଶୀଳ ମଣିଷ ରଚନା କରୁଛନ୍ତି ଭଳିକି ଭଳି କବିତା ଓ ଗଳ୍ପ।
ଏଇ କାଶତଣ୍ଡି କବିକୁ ପ୍ରଲୁବ୍ଧ କରେ, କବିକୁ ପ୍ରଲୁବ୍ଧ କରେ କବିତା ଲେଖିବା ପାଇଁ, ଗାଳ୍ପିକକୁ ମଧ୍ୟ ପ୍ରଲୁବ୍ଧ କରେ ତା ଗଳ୍ପ ରଚନାର ଗୋଟେ ପଟ୍ଟଭୂମିରେ କାଶତଣ୍ଡିକୁ ଠିଆ କରିବା ପାଇଁ। ଉପନ୍ୟାସରେ ମଧ୍ୟ ସେହିପରି କାଳେ କାଳେ ସାହିତ୍ୟିକମାନଙ୍କୁ ଏକ ସର୍ଜନଶୀଳ କରିବାରେ ବିଶେଷ ଭୂମିକା ନେଇଥାଏ।
ଚାଲିକି ଗଲାବେଳେ ମୋତେ ଲାଗେ ମୁଁ ସେ କାଶତଣ୍ଡି ଭିତରକୁ ଚାଲିଯାଆନ୍ତି, ଟିକେ ଟିକେ ତା ମେଳରେ ରହନ୍ତି, ତା ସହ ଚୁପ୍ ଚୁପ୍ କଥା ହୁଅନ୍ତି, ସେ କ'ଣ କହିବାକୁ ଚାହୁଁଛି ଜାଣନ୍ତି। ମୁଁ ଜାଣିଛି କାଶତଣ୍ଡିର ବାସ୍ନା ନାହିଁ, କିନ୍ତୁ ସେ ଯେଉଁ ଶୁଭ୍ରତା ମୋତେ ଏତେ ମୁଗ୍ଧ କରେ ଯେ ମୋତେ ଲାଗେ ଏମିତି ସବୁବେଳେ ସବୁ ଜିନିଷ ଏମିତି ଶୁଭ୍ର ସୁନ୍ଦର ହେଇ ରହନ୍ତାନି।
କାଶତଣ୍ଡିର ମଧୁର ସମ୍ପର୍କ କେବଳ ଓଡ଼ିଆ ସାହିତ୍ୟ ଓ ସାରସ୍ୱତ ଜଗତ ସହିତ ସୀମିତ ନୁହେଁ, ବରଂ ଉତ୍କଳୀୟ ଆଧ୍ୟାତ୍ମିକ ପରମ୍ପରା ସହିତ କାଶତଣ୍ଡିର ରହିଛି ନିବିଡ଼ ସମ୍ପର୍କ। ଶରତ ଆକାଶରେ ଭେଳା ଭେଳା ବାଦଲ ଭାସି ବୁଲିଲେ ନଦୀ ପଠାରେ ଖିଲି ଖିଲି ହସେ କାଶତଣ୍ଡି। ଆଉ ଏହି କାଶତଣ୍ଡିର ଖୁସି ହିଁ ପାର୍ବଣ ଆଗମନର ସୂଚନା ଦିଏ। ଦେବୀ ଦୁର୍ଗା, ମା ଲକ୍ଷ୍ମୀ, ମହାକାଳୀ ପ୍ରଭୃତିଙ୍କ ଆରାଧନାର ସମୟ ଉପନୀତ ବୋଲି ନୀରବରେ ବାର୍ତ୍ତା ପ୍ରଚାର କରେ କାଶତଣ୍ଡି। ଯଦିଓ କାଶତଣ୍ଡି ଫୁଲ କୌଣସି ଦେବାଦେବୀଙ୍କ ପୂଜାର୍ଚ୍ଚନାରେ ଲାଗେ ନାହିଁ, ତଥାପି ଏହାର ଆଧ୍ୟାତ୍ମିକ ମହତ୍ତ୍ୱ ଆମ ପାଇଁ ବେଶ୍ ରହିଛି।
କାଶତଣ୍ଡି ଫୁଲ ଫୁଟିଲା ମାନେ ଜନସଚେତନତା ଜାଗେଇ ଦିଏ ଯେ ଦେଖ, ଏଣି ବର୍ଷା କମିଯାଉଛି ଏବଂ ପାର୍ବଣ ବେଳ ପହଞ୍ଚିଗଲାଣି ଏବଂ ପରିବେଶ ନିର୍ମଳ ହେବା ସହିତ ଗୋଳିଆ ପାଣି ମଧ୍ୟ ଧୀରେ ଧୀରେ ନିର୍ମଳ ହେବା ଲାଗିଛି। ତେଣୁ କାଶତଣ୍ଡି ଫୁଲର ବହୁତ ସମ୍ପର୍କ ରହିଛି ଆମର ସଂସ୍କୃତି ସହିତ, ଓଡ଼ିଆ ସଂସ୍କୃତି ସହିତ ଏବଂ ପାର୍ବଣ ସହିତ।
ସଫେଦ କାଶତଣ୍ଡିର ମଖମଲି ଦେହରେ ପ୍ରକୃତି ଆଙ୍କିଛି ପାର୍ବଣର ଚିଟାଉ। ଯେତିକି ଆକର୍ଷଣୀୟ ସେତିକି ମନୋମୁଗ୍ଧକର। ଧରାପୃଷ୍ଠକୁ ଦେବୀଙ୍କ ଆଗମନର ବାର୍ତ୍ତା ପ୍ରଚାର କରୁଛି କାଶତଣ୍ଡି। ତେବେ ସେ ସାଧାରଣ ମଣିଷଟିଏ ହେଉ ଅଥବା ସାରସ୍ୱତ ସ୍ରଷ୍ଟା, ସମସ୍ତେ ଏବେ କାଶତଣ୍ଡିର ପ୍ରେମରେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।